Hey guys, Jay Jagannath, welcome to ଏକ ସୁନ୍ଦର ବ୍ଲଗ୍ରେ ସ୍ୱାଗତ କରୁଛି। ମୁଁ ହେଲି ବନ୍ଧୁ। ତ ଆଜି ହେଲା ରବିବାର, ରବିବାର ବ୍ଲଗ୍ ଆରମ୍ଭ କରୁଛି 2ଟା ବେଳେ ହେଲା। ମୋବାଇଲରେ ଚାର୍ଜ ନଥିଲା, ଚାର୍ଜ ବସେଇ କାମ କରୁଛି, କିନ୍ତୁ ଭିଡ଼ିଓ କରିବାକୁ ମନ ନାହିଁ। ତ ତା ଭିତରେ 2ଟା ପଳେଇଲାଣି। ସକାଳେ ତ ବୁଲେଟଟା ପଳେଇଥିଲା, ଅବିକା ଗୋଟେ ଗାଡ଼ି ପଲିସ୍ ମାରୁଛି ବି ସିଏ ପଲିସ୍ ପୁରା ସରିଗଲାଣି, ଟିକେ ଟିକେ ଆଉ ଟିକେ ଟିକେ ଅଛି, ସରିଲା ପରେ ସରିଗଲା। ତ ତା ଭିତରେ ମୁଁ ଏଇ ଗାଡ଼ିଟା ବି କାମ ସାରିଦେଇକି ଦେଖିପାରୁଥିବେ। ଏଇଟା ଫେଜୋଟା ଯେଉଁଟା ଆସିଥିଲା ବଡ଼ମ୍ବା ନରସିଂହପୁର, ଗାଡ଼ି କାମ ପୁରା କମ୍ପ୍ଲିଟ୍ ହେଇଗଲାଣି। ପଲିସ୍ ମାରିକି ଖାଲି ପଲିସ୍ ମରା ହେବ, ଗାଡ଼ିର ଲୋଗୋ ଲାଗିବ। ଏଇ ଲୋଗୋ ଲାଗିଲା ପରେ ଗାଡ଼ି କାମ ସରିଯିବ। ତ ଗାଡ଼ି କାମ ପୁରା ସରିଯାଇଛି ହେଲା, ଆଉ କିଛି ନାହିଁ କାମ। ଭାଇ ସନ୍ଧ୍ୟାବେଳେ ଆସିବେ, ଆସିଲେ ଗାଡ଼ି ନେଇକି ସେ ଯିବେ। ଆଉ ତ ଏ ଗାଡ଼ିଟା କେମିତି କ'ଣ ଲାଗୁଛି କମେଣ୍ଟ କରିକି କହିବେ। ଆଉ ଗାଡ଼ି ଧୋଇଲା ପରେ ଗାଡ଼ି କଣ୍ଡିସନ୍ ପୁରା ଅଲଗା ପ୍ରକାର ଦେଖାଯିବ, ଗାଡ଼ି ଧୋଇଲା ପରେ ରେଡ଼ି ହେଇଯିବ। ତ ଏଇ ଗାଡ଼ି ତ ଆଜି କମ୍ପ୍ଲିଟ୍ ହେଇଗଲା। ତାପରେ ବିସିଆଇଡି ବୁଲେଟଟା ପଲିସ୍ ମାରୁଛି, ବୁଲେଟଟା ପଳେଇବ। ତାପରେ ଏଇ ଗାଡ଼ିଟା ବି ମରା ହେଇଯାଇଛି ପଲସରଟା। ଆର ଖାଲି ନଟ୍ ବୋଲ୍ଟ ଗୁଡ଼ା ସିଲଭର ଅଛି, ଏଇ ଗାଡ଼ିଟା ଆଗକୁ ଦେଇଦେବା। ନଟ୍ ବୋଲ୍ଟ ଫଟ୍ ବୋଲ୍ଟ ସିଲଭର ମାରିଲା ପରେ ଆଉ କାମ ବି କମ୍ପ୍ଲିଟ୍ ହେଇଯିବ। ଭିତରେ ଆଜ୍ଞା ୟାମାଟା ଫିଟିଂ ଚାଲିଛି, ଅଧା ଅଧି ସରିଗଲାଣି, ଆଉ ଟିକେ ଟିକେ ଅଛି, ସରିଲେ ସରିଲା। ଆଉ ତ ମୁଁ ତା କାମ ସାରିକି ଦେଖାଉଛି। ଆଉ
କାମ କରିବା ପାଇଁ ତମକୁ ଦେଲୁ। ଆମ ତମ ଭିଡ଼ିଓ ମିନିମମ୍ ଆମ ଗାଁରୁ 20 ଜଣ ଖଣ୍ଡେ ଦେଖୁଛନ୍ତି ସବୁଦିନ।
ହଁ, ସବୁଦିନ କହୁନ ଗାଡ଼ି ଅପଡେଟ୍ ହେଉଛି,
କୋଉଦିନ ଗାଡ଼ି କ'ଣ ହଉଛି, ସବୁଦିନ 20 ଜଣ ଖଣ୍ଡେ ସବସ୍କ୍ରାଇବ କରିଛନ୍ତି, 20-25 ଜଣ ଖଣ୍ଡେ। ଆମ ସାହିତ୍ୟ ସବୁ ତ ଆଉ।
କାମ ଚଏସ୍ ତ ଭାଇ। ହଁ, ସେତିକି ତ ଦରକାର। ଆଉ ଟିକେ ପୂଜା କରିଦବ ଭାଇ ଆଗେ ହେଲା, ପୂଜା କରିକି ଚଲେଇବ। ଗୋଟେ ଆସିଥିଲା, ଏ ତ ବିସିଆ ପଲିସ୍ ମାରୁଛି ହେଲା, ଦେଖିପାରୁଥିବେ। ଗାଡ଼ି ପୁରା ରେଡ଼ି ରକମ କାମ ହେଇଯାଇଛି। କେମିତି ଲାଗୁଛି କମେଣ୍ଟ କରି ଜଣେଇବେ। ଆଉ ଖାଲି ଲେକର ମରା ହେଇଛି, ରଙ୍ଗ ହେଇନି ପୁରା, ଖାଲି ଲେକର ମରା ହେଇଛି। ବିସିଆ ତ ପଲିସ୍ ମାରୁଛି, ପଲିସ୍ ହେଲା ପରେ ପଳେଇବ। ଆଉ ଏଇଭଳିଆ ଗାଡ଼ି ଦେଖାଯାଉଛି। ଆଉ ଫାଳିକିଆ ଲାଗିଛି ରିମ୍, ଲିଭର ବି ବଢ଼ିଆ ଲାଗିଛି। ତା ଚାବିଟି
ଏଟା କେତେ, ଏଟା କୋଉ ମଡେଲ?
ସେଇଟା ଇଂଲିଶ ପା।
ଏଟା କୋଉ ମଡେଲ, କେତେ ମସିହା ଗାଡ଼ି?
ତ ଗାଡ଼ି କେମିତି ଲାଗୁଛି ମୋତେ କମେଣ୍ଟ କରି ଜଣେଇବେ। ଆଉ
ଏଟା କେତେ ମଡେଲ ଗାଡ଼ି?
ଗାଡ଼ିର ପୁରା କାମ ସରିଗଲା, ଦେଖିପାରୁଥିବେ। ଗାଡ଼ି ଷ୍ଟାର୍ଟ ଫାର୍ଟ ହେଇଗଲା, ଷ୍ଟାର୍ଟ ଫାର୍ଟ ନଥିଲା, ଷ୍ଟାର୍ଟ ଫାର୍ଟ ହେଇଗଲା। ଯୋଉଠି ରଙ୍ଗ ଫଙ୍ଗ ଟିକେ ଲାଗିଥିଲା, ଦେହରେ ରଙ୍ଗ ଲାଗିଥିଲା, ତାକୁ ବି ଛଡ଼େଇଦେଲି। ଗାଡ଼ି ବି ଷ୍ଟାର୍ଟ ହେଇଯିବ ଦେଖ, ଏକାଥରେ ରେଡ଼ି ଗାଡ଼ି। ଖାଲି ଧୁଆ ହବ, ଗାଡ଼ି ବାଲା ଦିଆହବ। ସେ କଷ୍ଟମର ଆସିଲେ ଗାଡ଼ି ଧୋଇକି ତାଙ୍କରି ଆଗରେ ଖାଲି ଟିକେ ପଲିସ୍ ମାରି ଦେଇଦେବା। ନାଇଁ ତାଙ୍କ ଆଗରେ ନୁହଁ, ମୁଁ କାମ ସାରି ଦେଇଥିବି, ସେ ଆସିକି ନେଇକି ଯିବେ। ଆଉ ତ ଏ ଗାଡ଼ି ପୁରା କମ୍ପ୍ଲିଟ୍ ହେଇଗଲା। ଅବିକା ଏଇଠି ପଲସର ନଟ୍ ବୋଲ୍ଟ ସିଲଭର କରିବା ମାରୁଛି ବିସିଆ। ଆଗ ଡିସ୍ ଫିସ୍ ସବୁ ମାରି ସାରିଲାଣି, ସାଇଲେନ୍ସର ଫାଇଲେନ୍ସର ସବୁ ମାରିବ ହେଇକି ସବୁ ମାରିଦେଲେ ଏଇ ଗାଡ଼ି ବି ଆମକୁ ସରିଯିବ ଆଜି। ଆଉ ତ ଏ ଗାଡ଼ିଟାକୁ ଧୋଇଦେବା, ଏଟାକୁ ଖରାରେ ଥୋଇଦିଏ, ଖରାରେ ଥୋଇଦିଏ, ଟାଙ୍କି ଗୋଟେ କଲର୍ ହବ, ଟାଙ୍କି ଗୋଟେ କଲର୍ ଫଲର୍ କରିସାରିଲା ପରେ ତାପରେ ଗାଡ଼ିଟା ଧୋଇ ଦେଇ ପଲିସ୍ କରିଦେଲେ ସେ ଭାଇ ଆସିକି ନେଇକି ପଳେଇବେ। ତାଙ୍କୁ ଫୋନ୍ ମାରି କହିଦିଏ ଗାଡ଼ି କାମ ସରିଗଲା ବୋଲି, ସେଇ ହିସାବରେ ସେ ଆସିବେ ନା, ତାଙ୍କୁ ଆଗେ କହିଦିଏ। ତ ଗାଡ଼ି କିଛି ଏଇଭଳିଆ ଦେଖାଯାଉଛି। ଆଉ ଦେଖିପାରୁଥିବେ ଏଇଠି ଟାଙ୍କିଟାକୁ ରଙ୍ଗ ଫଙ୍ଗ ପକେଇଦେଲି, ବକ୍ସର ଟାଙ୍କିଟାକୁ ଏପଟ ସାଇଡ଼୍ ପୋଛି ସାରିଲିଣି, ରଙ୍ଗ ପକେଇନି, ଖାଲି ଏପଟ ସାଇଡ଼୍ଟା ପୋଛିଦେଲେ କାମ ସରିଯିବ। ତ ଏଇଟା ପୋଛି ଦିଏ, ତାପରେ ଆପଣମାନଙ୍କୁ ଦେଖାଉଛି କେମିତି ଲାଗୁଛି ଟାଙ୍କିଟା, ମୋତେ କମେଣ୍ଟ କରି କହିବେ। ଆଉ ଲେକର ମାରିଲା ପରେ ଦେଖିବେ। ଆଉ ଟାଙ୍କିଟା ପୋଛିଦେଲି, ଏବେ ଲେକର ପକେଇଦେବା, ଲେକର ପକେଇଲା ପରେ କାମ ପୁରା ସରିଯିବ। ପବନଟା ଶହେ ଶହେ ରହୁଛି। 3 ମାସ ପରେ ଟାଙ୍କି କଲର ହେଇଗଲା। ଆଉ ନା ଆଜ୍ଞା, ଲୋକ ଯିଏ ଭିଡ଼ିଓ ଦେଖୁଥିବେ କହିବେ ନାଇଁ ୟାଙ୍କୁ ଦବାନି କାମ, ଟାଙ୍କି କଲର କରିବା 3 ମାସ ପକଉଛନ୍ତି, ଶଳା ଗାଡ଼ି ଗୋଟେ ଦେଲେ କାମ କରିବା ବର୍ଷେ ଲାଗିଯିବ ନା।
ଏଇଟା ବକ୍ସର ଟାଙ୍କିଟା ମରା ହେଇଗଲା, ଦେଖିପାରୁଥିବେ ବକ୍ସର ଟାଙ୍କିଟା ମରା ହେଇକି ଥୁଆ ହେଲା ଏଇଠି। ଖାଲି ଶୁଖିଲା ପରେ ସେ କଷ୍ଟମର ତାର ନେଇକିନା ପଳେଇବ ବକ୍ସର ଟାଙ୍କିଟା। ବକ୍ସର କାମ ତ ସରିଗଲା। ଏପଟେ ବିସିଆ ତାର ପଲସର କାମଟା ବି କରୁଛି, ଦେଖିପାରୁଥିବେ ପଲସର କାମ ବି ପୁରା ସରି ସରି ହେଇଗଲାଣି। ଏପଟ ଫାଳ ପୁରା ନଟବୋଲ୍ଟ ଫଟବୋଲ୍ଟ ସିଲଭର ଫିଲଭର ରେଡି କରିସାରିଲାଣି। ଖାଲି ଏପଟ ସାଇଡ଼ଟା ଅଛି। ଏପଟ ସାଇଡ଼ଟା ସରିଲା ପରେ ଗାଡ଼ିଟା ଧୁଆ ହବ, ପଲିସ ହବ। ଗାଡ଼ି କାଲି କଷ୍ଟମରକୁ ଦିଆହବ, ଆଜି ଦିଆହବନି। କିନ୍ତୁ ଆଜି ରେଡ଼ି ହେଇକି ରହିଗଲା, କାଲି ପଳେଇବ ଗାଡ଼ି ଏଇ ଗାଡ଼ିଟା। ଆଉ ତ ମୁଁ ଚାଲିଲି ସେଇ ଗାଡ଼ିଟା ଆଣି ଫେଜରଟାକୁ ଧୁଆ ଧୁଇ କରିଦେଇ ଯିବା ଘରକୁ, ଖାଇ ପିଇ ଗାଧେଇ ପାଧେଇ ପଳେଇ ଆସିବା। ତା ଷ୍ଟିକର ଫିକର ମାରିଦେଲେ ସେ ଗାଡ଼ିଟା ବି ଆଜି ପଳେଇବ। ଫେଜରଟା ଆଜ୍ଞା ଧୁଆ ଧୁଇ କରିଦିଏ, ତାପରେ ଦେଖାଉଛି। ଆଉ ଦେଖିପାରୁଥିବେ ଏବେ ଏଇ ଗାଡ଼ିଟାକୁ ପୁରା ଧୁଆ ଧୁଇ କରି ରେଡ଼ି କରିଦେଲି। ପ୍ଲେଜରଟାକୁ ଧୋଇ ଦେଇକିନା ପୁରା ଧୁଆ ଧୁଇ କରିଦେଇ, ଖରାଟା ହେଉଛି, ଖରାରେ ଥୋଇ ଦେଇଛି ଟିକେ ଗାଡ଼ିଟା ଶୁଖିବା ପାଇଁ। ଆଉ ମୁଁ ଚାଲିଲି ଘରକୁ, ଗାଧେଇ ପାଧେଇ ପଳେଇ ଆସେ। ଗାଧେଇ ପାଧେଇ ଆସିଲା ପରେ ଗାଡ଼ି ଶୁଖି ଯାଇଥିବ, ଗାଡ଼ିଟାକୁ ନେଇଯିବେ, ଷ୍ଟିକର ଟିକେ କରିବା, ଷ୍ଟିକର କରିଦେବା। ଆଉ ଯାହା କାମ ଛାଡ଼ିଦେଲା ପରେ ଗାଡ଼ି ଭାଇ ଆଜି ନେଇଯିବେ। ଆଉ ସେ ଭାଇ ତ ନେବେନି, ସେ ତାଙ୍କ ସାଙ୍ଗ କିଏ ଆସି ନେଇକି ଯିବେ। ଆଉ ତ ଆଜ୍ଞା ଧୋଇଦେଲି ଗାଡ଼ିଟା, ଖରାରେ ଥୋଇ ଦେଇଛି। ଗାଡ଼ିଟା କେମିତି ଲାଗୁଛି ମୋତେ କମେଣ୍ଟ କରି କହିବେ। ଆଉ ଭୟଙ୍କର ଲାଗୁଛି ଗାଡ଼ିଟା, କଷ ଲାଗୁଛି ଯାହା ବି କୁହ, ବୁଝିପାରିଲ ତ। ଆର ବି କାମ ସରିଗଲାଣି, ଏକା ସେ ବୁଲେଟ୍ ଜିନିଷଟା କାଢ଼ିକିନା ଘଷା ଘଷି କରିବ। ମୁଁ ଚାଲିଲି ଘରକୁ, ଗାଧେଇ ପାଧେଇ ଆସିକି ଦେଖାଉଛି କ'ଣ ହେଉଛି କ'ଣ ନାହିଁ। ଆଉ ଏବେ ଯାଇକିନା ଘରୁ ଖାଇ ପିଇ ଗାଧେଇ ପାଧେଇ ପଳେଇ ଆଇଲି। ଆସିଲା ପରେ ଦେଖିଲା ବେଳକୁ ତା ଜିନିଷଟା ସବୁ ଏତିକି ଜିନିଷ ଘଷା ଘଷି ବିଷୟ କରିସାରିଲାଣି। ବୁଲେଟ୍ ସବୁ ଘଷା ହେଇଯାଇଥିଲା, ତାକୁ ଆଜ୍ଞା ଧୁଆ ଧୁଇ କରି ରେଡ଼ି ରେଡ଼ି କରି ରଖୁଛି। ରଖିଲେ କାଲି ତାକୁ ରଙ୍ଗ ଫଙ୍ଗ ମରାଇ ସବୁ ରେଡ଼ି ରେଡ଼ି ହେଇଗଲେ କାଲି ଗାଡ଼ି ପଳେଇବ। ଆଉ ଏପଟେ ଏଇ ଗାଡ଼ିଟା ବି କାମ ହେଇଯାଇଛି, ଏଇ ଗାଡ଼ିଟା ବି କାଲି ପଳେଇବ। ତ ଅବିକା ମୁଁ ଚାଲିଲି ସେଇ ଗାଡ଼ିଟା ନେଇକିନା ସେ ଗାଡ଼ିର ଗୋଟେ ଷ୍ଟିକର ଲଗେଇ ଗୋଟେ ଚା ଫା ପିଇ ଦେଇ ପଳେଇ ଆସିବି। ଆସିଲା ପରେ ଆଉ ଯୋଉ କାମ ହେଉଛି ଦେଖାଉଛି ଆପଣମାନଙ୍କୁ, ଦେଖିବି। ଆଉ ଏଇଟା କରିକି ଷ୍ଟିକର ଆଣିକି ଦେଖାଉଛି। ଆଉ କହୁଛି କିଛି ଦୋକାନ ଖୋଲା ନଥିଲା, ଏଇ ଗୋଟାଏ ଦୋକାନ ଖୋଲା ଥିଲା। ତ ଏଇ ଗାଡ଼ିଟାକୁ ନେଇ ଆଇଲି, ଏଇ ଗାଡ଼ିଟାକୁ ଏଇ ଟେପ୍ କରିଦେବା। ଏ ମିରରଟା କ'ଣ ଢିଲା ରହୁଛି ନା କ'ଣ? ହଁ ଭାଇ, ଏଇଟା ଢିଲା ଅଛି, ଏଇଟା ଟାଇଟ୍ କରିବାକୁ ପଡ଼ିବ, ଭୁଲି ଯାଉଛି ଖାଲି। ତ ଏଇଟା ତମକୁ କହିଦେଲି, ଏଠି ଗୋଟେ ତିଲକ ଲାଗିବ ମହାକାଲର, ଆଉ ଦୁଇ ସାଇଡ଼୍ରେ ୟାମା ଲେଖା ହେବ, ଚକାରେ ରେଡ୍ କଲର୍ ଷ୍ଟିକର ଟଣା ହେବ। ଟଣା ହେଲା ପରେ କାମ ସରିଯିବ, ନେଇକି ଯିବା ଭାରି ଗାଡ଼ି ତାପରେ ଘରକୁ। ଆଉ ଏ ଦୋକାନ ପଳେଇବା। ଆଉ କିଛି ସେମିତି କିଛି କାମ ନାହିଁ, ଏତିକି କାମ ସରିଗଲେ ଗାଡ଼ି କାମ ରେଡ଼ି। ଏଇ କାମ ସାରିକି ଦେଖାଉଛି। ଆଉ
ହଁ, ଏଇଠି ବା ଆଇଛି ଟିକେ ମଣିଷ।
ତ ଏଇ ଗାଡ଼ି କାମ ପୁରା ସରିଗଲା। ପ୍ଲେଜର କାମଟା ଆପଣମାନେ ସବୁ ଦେଖିପାରୁଥିବେ। ଏଇ ପ୍ଲେଜରଟା ଆସିଥିଲା ଯେଉଁମାନେ କଲର୍ ହେବା ପାଇଁ, ଏଇଟା ବିଫୋର କଣ୍ଡିସନ୍ ଭିଡ଼ିଓ ମୁଁ ପକେଇଥିଲି। ଏ ଗାଡ଼ିଟା ଥିଲା ହ୍ୱାଇଟ୍ କଲର୍, ବୁଝିପାରିଲେ ତ? ହ୍ୱାଇଟ୍ କଲର୍ ଥିଲା ଏଇ ଗାଡ଼ିଟା। ଏଇଠି ମ୍ୟାଟ୍ ବ୍ଲାକ୍ ହେଇଛି, ମ୍ୟାଟ୍ ବ୍ଲାକ୍ ସହିତ କମ୍ବିନେସନ୍ ଦିଆହେଇଛି ଆମର ଗ୍ଲେଜ୍ ବ୍ଲାକ୍, ଯେଉଁଟାକି ସବୁ ରହିଲା ମ୍ୟାଟ୍, ଏଇଟା ଗ୍ରେ ହେଇଛି, ବୁଝିପାରିଲେ? ଏଇଟା ମେଟାଲିକ୍ କଲର୍ ହେଇଛି, ଜାଣିପାରୁଥିବେ, କିନ୍ତୁ ଏଇଟା ପ୍ଲେନ୍ ହେଇଛି ହେଲା। ଏଇଟା ମ୍ୟାଟ୍ ବ୍ଲାକ୍ ହେଇଥିଲା ଗାଡ଼ି, ମ୍ୟାଟ୍ ବ୍ଲାକ୍ ସେଟା ଦେଇଛି, ସାଇନିଂ ବାଲା ଦେଇଛି, ଗ୍ଲେଜ୍ ବ୍ଲାକ୍ ଖାଲି କମ୍ବିନେସନ୍ ଦେଇଛି। ଏଇଟା ଗୋଟେ ଗ୍ଲେଜ୍ ବ୍ଲାକ୍ ଦେଇଛି, ତାପରେ ଏ ଦୁଇ ସାଇଡ଼୍ ରହିଲା ମ୍ୟାଟ୍, ଏଇଟା ମଝିରେ ଦେଇଛି ଗ୍ଲେଜ୍। କେମିତି ଲାଗୁଛି ମୋତେ କମେଣ୍ଟ କରି ଜଣେଇବେ। ତ ଏଇଟା ବି ରହିଲା ମ୍ୟାଟ୍, ଏଇଟା ରହିଲା ମ୍ୟାଟ୍, ଏଇଟା ରହିଲା ମ୍ୟାଟ୍, ଏଇଟା ରହିଲା ଗ୍ଲେଜ୍। ମାନେ ଏଇ ଗାଡ଼ିର ଏଇଟା ଗ୍ଲେଜ୍, ଏଇଟା ଗ୍ଲେଜ୍, ଆଉ ଏଇ ଦୁଇଟା ଏଇ ଦୁଇ ସାଇଡ଼୍ ଗ୍ଲେଜ୍, ବୁଝିପାରିଲେ? ଏଇ ଦୁଇ ସାଇଡ଼୍ ଗ୍ଲେଜ୍, ମଝିଟା ରହିଲା, ମୁହଁଟା ରହିଲା ମ୍ୟାଟ୍ ବ୍ଲାକ୍। ତ ଗାଡ଼ି କିଛି ଏଇଭଳିଆ ଦେଖାଯାଉଛି। ଗାଡ଼ିର ଫୁଲ୍ କାମ ପୁରା ସରିଗଲାଣି, ଗାଡ଼ିର କମ୍ପ୍ଲିଟ୍ ପୁରା ଗାଡ଼ି କାମ ହେଇଗଲାଣି। ଯାଇଥିଲେ ଷ୍ଟିକର କରିବା, ଗୋଟେ ମହାକାଳ ଷ୍ଟିକର ଲଗେଇକି ଆଣିଲି। ତାପରେ ଚକାରେ ଦେଖିପାରୁଥିବେ ୟାମା ଲେଖିଦେଲି ସକପଚରେ, ଚକା ବି ରେଡ୍ କଲର୍ ଷ୍ଟିକର ଟାଣି ଦେଇଛି, ଯେଉଁଥିପାଇଁ ଗାଡ଼ିଟା ଆହୁରି ସୁନ୍ଦର ଦେଖାଯାଉଛି। ଖାଲି ଗାଡ଼ିଟା ଯଦି ପୋଛା ପୋଛି କରି କଷ୍ଟମର ରଖିବେ ତ ଗାଡ଼ିଟା ବୋବାଲ ଲାଗିବ, ଆଉ ଯଦି ଯତ୍ନ ନ ନେବେ ତ ଗାଡ଼ିର ବାପା ମା କେହି ରହିବେନି। ତ ଗାଡ଼ି କିଛି ଏଇଭଳିଆ ଦେଖାଯାଉଛି। ଏ ଗାଡ଼ିର ଯଦି ଏମିତି କିଛି ଗାଡ଼ି କରିବାର ଅଛି ତ ଆପଣଙ୍କୁ ତ ମୋ ସହିତ ଯୋଗାଯୋଗ କରିବେ, ତ ଏଇଭଳିଆ ଗାଡ଼ି କରିଦେଇ ଦେଇଦେବି ଆପଣଙ୍କୁ। ବହୁତ କମ୍ ପଇସା ରେଡ଼ି ମକାର କାମ ହେଇକି ଆସିବ। ଡିଜାଇନ୍ ତାଙ୍କର ଏଇଟା ଡିଜାଇନ୍ ଥିଲା ଆଗରୁ, ତାଙ୍କର ହାଇ ସ୍ପିଡ଼ ନମ୍ବର ପ୍ଲେଟ୍ ସେ ଲଗେଇବେ, ଆପ୍ଲାଏ କରିଛନ୍ତି, ସେଥିପାଇଁ ତାକୁ ମୁଁ ଛାଡ଼ି ଦେଇଛି। ତା ଦେହରେ କିଛି ହାତ ମାରିନି, ଆଉ ସବୁ କାମ ଯେଉଁଗୁଡ଼ା ଥିଲା ଗାଡ଼ିରେ ସବୁ କାମ ସେ ରେଡ଼ି କରିଦେଇଛି। ତ ଭାଇ ହେଇକି ଆସିବେ, ଭାଇ ଆସିଲେ ଗାଡ଼ି ନେଇକି ଯିବେ। ସେ ଭାଇ ଯିଏ ଗାଡ଼ି ମାନେ ଗାଡ଼ି ମାଲିକ ଯିଏ, ସେ ଭାଇ ତ ନାହାନ୍ତି ଏଠି, ସେ ବାହାରେ କେଉଁଠି ରହିଛି ଜବ୍ କରୁଛନ୍ତି। ତାଙ୍କ ସାଙ୍ଗ ଗୋଟେ କିଏ ଆସିବ, ବାସ୍ ସେ ଗାଡ଼ି ନେଇ ଘରକୁ ଯିବ ତାଙ୍କର। ତ ଗାଡ଼ି କିଛି ଏଇଭଳିଆ ଥିଲା। ଗାଡ଼ି ଏଇଟା ଥିଲା ବ୍ଲୁ କଲର୍, ଆପଣ ସବୁ ଦେଖିଥିବେ ଭିଡ଼ିଓ ଯେଉଁମାନେ ମୋତେ ଦେଖୁଛନ୍ତି, ମୋତେ ଯେଉଁମାନେ ଫଲୋ କରି ଭିଡ଼ିଓ ଦେଖୁଛନ୍ତି ସେମାନେ ଜାଣିଥିବେ କି ଗାଡ଼ିଟା ଥିଲା ହ୍ୱାଇଟ୍ କଲର୍, ଏଇଟା ମ୍ୟାଟ୍ ବ୍ଲାକ୍ ସହିତ କମ୍ବିନେସନ୍ ହେଇଛି, ମ୍ୟାଟ୍ ବ୍ଲାକ୍ ବ୍ଲାକ୍ କଲର୍ ହେଇଛି, ବୁଝିପାରିଲେ? ମ୍ୟାଟ୍ ବ୍ଲାକ୍ ହ୍ୱାଇଟ୍ ଥିଲା, ହ୍ୱାଇଟ୍ଟା ବ୍ଲାକ୍ କରାହେଇଛି। କେମିତି କ'ଣ ଲାଗୁଛି ଗାଡ଼ି ମୋତେ କମେଣ୍ଟ କରି ଜଣାଇବେ। ଯଦି କିଛି ରହିଯାଉଛି ଗାଡ଼ିର ତ ବି ମୋତେ କହିବେ, କହିଲେ ସେଇଟାକୁ ମୁଁ ଠିକ୍ କରିବା ପାଇଁ ସୁଧାରିବି। ତ ଅବିକା ଖାଲି ଏଥିରେ ଷ୍ଟିକର ଗୋଟେ ପଡ଼ିବ, ଏଠି ଗୋଟେ ଷ୍ଟିକର ପଡ଼ିବ, ଏଠି ଗୋଟେ ଷ୍ଟିକର ପଡ଼ିବ, ତା ଷ୍ଟିକର ଭିତରେ ଅଛି, ଏ ଷ୍ଟିକରଟା ଲଗେଇଦେବା। ଲଗେଇଲା ପରେ ଗାଡ଼ିର ସରିଗଲା ଭିଡ଼ିଓ, ତାପରେ ମାନେ କାମ ସରିଗଲା, ତାପରେ ଗୋଟେ ନଙ୍ଗା ଭିଡ଼ିଓ କରିଦେବା ଆପଣମାନଙ୍କ ପାଇଁ। ତ ଦେଖିକି ମୋତେ କମେଣ୍ଟ କରି ଜଣାଇବେ କି ଗାଡ଼ିଟା କେମିତି ଲାଗୁଛି। ମୁଁ ଜାଣିବାରେ ଗାଡ଼ିର କିଛି କାମ ନାହିଁ, ଯଦି ବି କିଛି କାମ ରହୁଛି, ଯାହା ବି ରହୁଛି, ତ ମୋତେ କମେଣ୍ଟ କରି ଜଣାଇଲେ ସେ ଭୁଲଟାକୁ ଠିକ୍ କରିବା ପାଇଁ ମୁଁ ଚେଷ୍ଟା କରିବି। ତ ଟିକେ କାମ ଅଛି ସାରିଦିଏ, ତାପରେ ଦେଖାଉଛି ଆପଣଙ୍କୁ କ'ଣ ହେଉଛି କ'ଣ ନାହିଁ। ତ ଏ ଗାଡ଼ି କାମ ତ ସରିଯାଇଥିଲା, ଭାଇ ପଳେଇଲେଣି ବର୍ତ୍ତମାନ ନେବା ପାଇଁ। ଦେଖନ୍ତୁ ଗାଡ଼ିଟା କେମିତି କ'ଣ କାମ ହେଇଛି। ଏ ଗାଡ଼ି ଥିଲା ହ୍ୱାଇଟ୍ କଲର୍, ଇଏ ବ୍ଲାକ୍ ହେଇଛି, ମ୍ୟାଟ୍ ବ୍ଲାକ୍ ହେଇଛି, ଆଉ ଏଇଟା କମ୍ବିନେସନ୍ ଦିଆହେଇଛି, ଏଇଟା କମ୍ବିନେସନ୍ ଦିଆହେଇଛି, ଦେଖିପାରୁଥିବେ କି ବ୍ଲାକ୍ ଗ୍ଲେଜ୍ ବ୍ଲାକ୍ କମ୍ବିନେସନ୍ ରହିଛି। ତ ଗାଡ଼ି କିଛି ଏଇଭଳିଆ କାମ ହେଇଛି। ଏ ଗାଡ଼ିର ସକାଳ ହେଇ ରାତି ହେଇଗଲା, ତ ସେ ଯୋଉ ଟିକେ ଭିଡ଼ିଓଟା କରିବାକୁ ପ୍ରୋବ୍ଲେମ୍ ହେଉଛି, କିନ୍ତୁ ସକାଳେ ହେଇଥିଲେ ଦେଖିଥାନ୍ତେ ଗାଡ଼ି କେମିତି ଲାଗୁଛି।
ଗାଡ଼ିର ଚକା ଫକା ହ୍ୟାଣ୍ଡ ଯୋଉରା ଯାହା ଯୋଉଠି ଯାହା ଥିଲା ସବୁ ଯାକ ମାରି ମୁଁ ରେଡ଼ି କରିଦେଇଛି। ଆଉ ଭାଇ ଗାଡ଼ି ନେଇକି ଆସିଥିଲେ ବଡ଼ମ୍ବାରୁ, ଭାଇଙ୍କୁ ପଚାରିବା ଭାଇ କେମିତି କ'ଣ ଗାଡ଼ି, ଭାଇ ଗାଡ଼ି କେମିତି କ'ଣ କାମ ହେଇଛି କୁହନ୍ତୁ?
ହଁ, ଭଲ ହେଇଛି।
ବଢ଼ିଆ କାମ ହେଇଛି। କେମିତି କ'ଣ ଭାଇ ଆଡ୍ରେସ୍ ପାଇଥିଲେ ଆମର?
ଆଡ୍ରେସ୍ ଆପଣ ଭିଡ଼ିଓ ୟୁଟ୍ୟୁବ୍ ଦେଖିଥିଲୁ, ଇନଷ୍ଟାଗ୍ରାମରୁ ପାଇକି ଆସିଥିଲୁ।
ଚଳିବ ତ କାମ?
ହଁ।
ଭାଇ ଗାଡ଼ି ଦେଖିକି ପୁରା ଖୁସି ହେଇଛନ୍ତି, ଗାଡ଼ି କାମ ପୁରା କମ୍ପ୍ଲିଟ୍ ହେଇଯାଇଛି। ତ ଭାଇ ଏ ଗାଡ଼ି ନେଇ ପଳେଇବେ, ଗଲା ପରେ ମୁଁ ଦେଖାଉଛି କ'ଣ ହେଉଛି କ'ଣ ନାହିଁ ଆଉ।
ହଁ, ଏଇଟା ଥିଲା।
ତ ସେ ଭାଇ ନେଇଗଲେ ଗାଡ଼ି, ତାଙ୍କୁ ନେଇକି ତାଙ୍କୁ ଚାଲିଲେ, ଦେଖିପାରୁଥିବେ ଆପଣମାନେ ସବୁ। ରହିଲି ଭାଇ। ଆଜ୍ଞା। ତ ଗାଡ଼ି ନେଇ ତ ସେ ପଳେଇଲେ। ଇଏ ଯେଉଁ ତିନି ଜଣ ଆସିଥିଲେ, ଇଏ ତିନି ଜଣ ହେଲେ ତାଙ୍କ ସାଙ୍ଗ। ଆକ୍ଚୁଆଲି ଇଏ ଆଙ୍କ ଭିତରୁ କାହାର ବି ଗାଡ଼ି ନୁହଁ, ଗାଡ଼ି ଯାହାର ସେ ଭାଇ ନାହାନ୍ତି ଏଠି, ସେ ଭାଇ ବାହାରେ ରୁହନ୍ତି। ସେ ଭାଇ ମୋତେ କେବଳ ହ୍ୱାଟ୍ସଆପ୍ରେ ଫୋନ୍ ମାରନ୍ତି, ପଇସା ପଠାନ୍ତି। କିନ୍ତୁ ତାଙ୍କ ଗାଡ଼ି କଲର୍ କରିଛି ମୁଁ, କିନ୍ତୁ ଏମାନେ ଯଦି ମୁଁ ଭୁଲ କାମ କରିଛି, ଯଦି ଏମାନେ ଯଦି କହିବେ ନାଇଁ ମୁଁ ଠିକ୍ କରିଛି ବୋଲି, ସେ ଭାଇ ତାହେଲେ ତା ଦେହରେ ବି ଦେଇଦେବେ। କାରଣ ଯେହେତୁ ସିଏ ଦେଖିନାହାନ୍ତି, ତାଙ୍କ ମନଟା ଆଜ୍ଞା ଜଳି ପଡ଼ି ଯାଉଥିବ, ଯେହେତୁ ଗାଡ଼ିଟା ତାଙ୍କର କଲର୍ ହେଇଛି, ଗାଡ଼ିଟା ସିଏ ଥିଲେ ନିଜେ ରିସିଭ୍ କରି ନେଇକି ଯାଇଥାନ୍ତେ, କିନ୍ତୁ ଆସିକି ଜଣେ ନେଇକିନା ଗଲା। ଯେମିତି ହେଲେ ଭାଇ ମୋତେ ବି, ମୁଁ ବି ହେଲେ ମୋତେ ବି କଷ୍ଟ ଲାଗିବ। କିନ୍ତୁ ଭାଇ କାମ ପୁରା A1 କାମ ହେଇଛି। ସକାଳେ ତମ ସାଙ୍ଗମାନେ ତମକୁ କହିଲା ପରେ ତମେ ସବୁ ଜାଣିପାରିବ କେମିତି କ'ଣ କାମ ହେଇଛି କ'ଣ ନାହିଁ। ଆଉ ତ ସେ ଭାଇ ତ ଗାଡ଼ି ନେଇକିନା ପଳେଇଲେ ଆଜ୍ଞା, ଦୋକାନ ବି ବନ୍ଦ ବାନ୍ଦ ହେଇଗଲାଣି। ଟିକେ ବତି ଫତି ଦେଇଦିଏ, ତାର ମନ୍ଦିର ଯିବାରେ ମନ୍ଦିରର ଗୋଟେ ମୁଣ୍ଡିଆ ମୁଣ୍ଡିଆ ମାରିଦେଇ ପଳେଇ ଆଇଲେ, ମୁଁ ବି ଦୋକାନ ବନ୍ଦ କରିଦେବି। ଆଉ ତ ଆଜି ତ ଯାହା ବି କାମ ହେଲା, ଯାହା ବି ହେଇଛି ଆପଣମାନେ ସବୁ ଦେଖିଲେ। ଯଦି ଆଜି ଏ ଭିଡ଼ିଓଟା ପସନ୍ଦ ଲାଗିବ, ଲାଇକ୍ ସେୟାର ସବସ୍କ୍ରାଇବ୍ କରିବେ। ରହିଲି, ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।
ନାଲି ଆମ୍ବ, ନାଲି ନାଲି ଆମ୍ବ, ଏ ଆମ୍ବ, ଏ ଆମ୍ବ, ଏ ଆମ୍ବ, ନାଲି ଆମ୍ବ, ନାଲି ନାଲି ଆମ୍ବ, ଏ ଆମ୍ବ, ଏ ଆମ୍ବ, ମଉସା।